ଅବହେଳାର ଚରମ ସୀମା ପରେ ବି ସୁରକ୍ଷା ବ୍ୟବସ୍ଥା ଶୂନ୍ୟ। ଓଡ଼ିଶା ରାଜ୍ୟବାସୀଙ୍କୁ ସୁଷମ ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱରେ ଥିବା ଟାଟା ପାୱାର ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ହେଉଛି। କେତେବେଳେ ଦୁର୍ବ୍ୟବହାର ତ କେତେବେଳେ ତଣ୍ଟିଚିପା ପରିମାଣର ବିଦ୍ୟୁତ୍ ଦେୟ ଆଦାୟ କରିବା ଏକ ସାଧାରଣ ଅଭିଯୋଗରେ ପରିଣତ ହୋଇସାରିଛି। ରାଜସ୍ୱ ଆଦାୟ ଓ କମିଶନୀକୁ ନେଇ ରାଜ୍ୟ ସରକାର ଟାଟା ପାୱାର ପ୍ରତି ସନ୍ତୋଷ ପ୍ରକାଶ କରିପାରନ୍ତି, ହେଲେ ରକ୍ଷଣାବେକ୍ଷଣ ଏବଂ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ଏହି ବିଭାଗର ଖାମଖିଆଲି ମନୋଭାବକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପୁରୀ ସହରର ବିଭିନ୍ନ ସାହି ବସ୍ତିର ବିଦ୍ୟୁତ୍ ଖୁଣ୍ଟିକୁ ଦେଖିଲେ ବୁଢ଼ିଆଣୀ ଜାଲର ଅଳିନ୍ଦକୁ ମଧ୍ୟ ମାତ୍ ଦେଇଦେବ। ଲୋକଙ୍କ ଘରକୁ ଯାଇଥିବା ତାରଗୁଡ଼ିକ ଖୁଣ୍ଟରେ ବିପଦ ସଂକୁଳ ଅବସ୍ଥାର ଗୋଡ଼େଇ ରହିବା ଓ ମାଙ୍କଡ଼ ପଲଙ୍କ ଦୋହଲ ଦୃଶ୍ୟ ସର୍ବଦା ଏକ ବଡ଼ ଧରଣର ବିପଦର ଆଶଙ୍କା ସୃଷ୍ଟି କରିଆସିଛି। ଆଜିର ଏହି ଅଦିନିଆ ବାଣ ଫୁଟିବା ଦୃଶ୍ୟ ପୁରୀ ସହରର 26 ନମ୍ବର ୱାର୍ଡରେ ଦେଖିବାକୁ ମିଳିଥିଲା। ପର୍ଯ୍ୟଟକ ବହୁଳ ପୁରୀ ସହରର ସମସ୍ତ ସାହି ବସ୍ତିରେ ପ୍ରାୟତଃ ପର୍ଯ୍ୟଟକଙ୍କ ଚଳପ୍ରଚଳ ଲାଗି ରହିଥାଏ। ବିଦ୍ୟୁତ୍ ବିସ୍ଫୋରଣର ଏଭଳି ଦୃଶ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ସାଧାରଣ ଘଟଣା ହୋଇପାରେ। ମୁଣ୍ଡ ଉପରେ ବିଦ୍ୟୁତ୍ ତାର ଜଳୁଥିବା ଓ ତଳେ ଚାଲି ଚାଲି ଯାଉଥିବା ପର୍ଯ୍ୟଟକଙ୍କ ସହ ସାଧାରଣ ଲୋକଙ୍କ ପାଇଁ କି ସୁରକ୍ଷା ବ୍ୟବସ୍ଥା ରହିଛି, ତାହା ଏବେ ବି ଅସ୍ପଷ୍ଟ। ଏବେ ଦେଖିବାକୁ ଅପେକ୍ଷା, ସହରରେ ବୁଢ଼ିଆଣୀ ଜାଲ ସଦୃଶ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ତାରଗୁଡ଼ିକୁ ବିଭାଗ ସଜାଡ଼ିବ କେବେ? ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।